ପ୍ରାତଃକାଳେ କୁମାରୀ କୁମୁଦ କଳିକାୟା ଜପ୍ୟମାଳା ଜପ୍ୟନ୍ତି। ମଧ୍ୟାହ୍ନେ ପ୍ରୌଢ଼ରୂପା ବିକଶିତ କମଳା ପଙ୍କଜା ଚାରୁନେତ୍ରା। ସାୟାହ୍ନେ ପ୍ରେତରୂପା ଗଳିତ କୁଚଯୁଗ୍ମା ମୁଣ୍ଡମାଳା ଶୋଭନ୍ତି। ସା ଦେବ ଦେବୀ ତ୍ରିଭୁବନ ମୋହିନୀ ପାତୁ ମେ ଦେବୀ ଦୁର୍ଗେ। ଓଁ ସରସ୍ୱତୀ ମହାଭାଗୋ ବିଦ୍ୟେ କମଳଲୋଚନେ ବିଶ୍ୱରୂପା ବିଶାଳାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ। ଆଜି ପବିତ୍ର ଶ୍ରୀପଞ୍ଚମୀ, ମା ଜଗଜ୍ଜନନୀ ବୀଣାବାଦିନୀ ସରସ୍ୱତୀଙ୍କର ପୂଜନୋତ୍ସବ ଉପଲକ୍ଷେ ଆପଣମାନଙ୍କୁ ଏକ ଶୁଭେଚ୍ଛା ବାର୍ତ୍ତା, ଅଭିନନ୍ଦନ ଜଣାଉଛି। ମା ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ସେ ହେଉଛନ୍ତି ମହାସରସ୍ୱତୀ ଭାବରେ ବିଦ୍ୟାଦାନ କରନ୍ତି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧିପତି ସିଏ, ଚତୁର୍ଦ୍ଦଶ ବିଦ୍ୟାର ସିଏ ହେଉଛନ୍ତି ଅଧିପତି। ସିଏ ବିଦ୍ୟାଦାନ କରନ୍ତି। ସିଏ ପୁଣି ମହାଲକ୍ଷ୍ମୀ, 56 କୋଟି ଭଣ୍ଡାରର ମାଲିକାଣୀ। ସିଏ ପୁଣି ସମସ୍ତ ଐଶ୍ୱର୍ଯ୍ୟର ଦେବୀ। ସିଏ ସମସ୍ତ ସୁଖ ସମ୍ପଦ, ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ସିଏ ପୁଣି ମହାକାଳୀ, ସିଏ ମହାକାଳୀ ରୂପ ଧାରଣ କରନ୍ତି, ସମଗ୍ର ବିଶ୍ୱକୁ ଭୟରୁ, ପାପ ତାପରୁ ରକ୍ଷା କରନ୍ତି। ସିଏ ପୁଣି ଦୁଷ୍ଟ ସଂହାର କରନ୍ତି। ସିଏ ପୁଣି ଉଗ୍ର ରୂପା, ସିଏ ପୁଣି ହେଉଛି ସନ୍ଥ ପାଳନ କରନ୍ତି, ଦୁଷ୍ଟ ସଂହାର କରନ୍ତି। ତେଣୁ ସେହି ଯିଏ ମା ଜଗଜ୍ଜନନୀ, ବୀଣାବାଦିନୀ, ପୁସ୍ତକଧାରିଣୀ ମା ସରସ୍ୱତୀଙ୍କର ପୂଜନୋତ୍ସବ ଉପଲକ୍ଷେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ମା ସମସ୍ତଙ୍କୁ ରକ୍ଷା କରନ୍ତୁ। ତାଙ୍କର ଏଇ ଯେଉଁ ସତ୍ୱ, ରଜ, ତମ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ରୂପରେ ଏ ପୃଥିବୀକୁ ସେ ରକ୍ଷା କରନ୍ତି। ଚତୁର୍ଦ୍ଦଶ ବିଦ୍ୟା ଦାନ କରନ୍ତୁ, ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ। ସମସ୍ତଙ୍କ ମନରୁ ହିଂସା, ଦ୍ୱେଷ ଆଦି ସମସ୍ତ ଅପରାଧିକ ଗୁଣକୁ ବିତାଡ଼ିତ କରି ସମସ୍ତଙ୍କୁ ସୁଖ, ସନ୍ତୋଷ, ଆନନ୍ଦ ପ୍ରଦାନ କରନ୍ତୁ। ସମସ୍ତଙ୍କ ମନରୁ ଅଜ୍ଞାନ ଅନ୍ଧକାରକୁ ଦୂରେଇ ଦେଇ ଆଲୋକର ଦୀପ୍ତି ଭରି ଦିଅନ୍ତୁ, ଏତିକି ପ୍ରାର୍ଥନା। ଜୟ ମା ଦୁର୍ଗା, ଜୟ ମା ମହାକାଳୀ, ଜୟ ମା ମହାସରସ୍ୱତୀ, ଜୟ ମା ମହାଲକ୍ଷ୍ମୀ।